ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଆଜି ଆପଣଙ୍କ ମା ଏକା ନାହାନ୍ତି, ତାଙ୍କ ପାଖରେ ଦୁଇ ଜଣ ତାଙ୍କର ପୁଅ ବସିଛନ୍ତି, ଯିଏକି ବଡ଼ ବଡ଼ ସପୋର୍ଟର। ତାଙ୍କ ବିଷୟରେ ସିଏ କହିବେ, ମୁଁ କହିବା ଅପେକ୍ଷା ତମେ କହିବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଗଣୁ, ଆଉ ଇଏ ହେଉଛନ୍ତି କ୍ୟାନ୍ସର ମା, ଆମ ସମସ୍ତ ଓଡ଼ିଶାର ସମସ୍ତଙ୍କର ମା ସିଏ।
ତମେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ କେଜିଏଫ୍ ସନ୍ତୁ, ଆପଣମାନେ ଜାଣିଥିବେ ସୋସିଆଲ ମିଡ଼ିଆରେ। ଆଉ ମା ଆଜି ଆସିଥିଲେ, ଗୋଟେ ଇନଭାଇଟ୍ ଅଛି।
ହଁ, ବର୍ଷିକିଆ।
ହଁ, ବର୍ଷିକିଆ ଅଛି ତ ଏଥିପାଇଁ ମା ଆସିଲେ, ଗଲେ ଦେଖା କରିବା ପାଇଁ ତ ଆସିଥିଲୁ। ଆଉ ମାଙ୍କ ଜୀବନଶୈଳୀଟା ବହୁତ ଷ୍ଟ୍ରଗଲ୍। ଆପଣମାନେ ମାଙ୍କଠୁ ଗୋଟେ ଜିନିଷ ଶିଖିବାକୁ ଆମେ ବି ଶିଖିଛୁ କି ଲାଇଫରେ କେବେ କୌଣସି ଷ୍ଟେଜରେ ବି ହାରିବା କଥା ନୁହଁ, ଷ୍ଟ୍ରଗଲ୍ ଜାରି ରଖନ୍ତୁ, ଦିନେ ନା ଦିନେ ସକ୍ସେସ୍, ସଫଳତା ନିଶ୍ଚୟ।
ଆମର ବହୁତ ବଡ଼ ଭାଗ୍ୟ ଯେ ମା ଆଜି ଆମ ପାଖକୁ ଆସନ୍ତି, ଆମେ ବି ମାଙ୍କ ପାଖକୁ ଯିବୁ।
ନିଶ୍ଚୟ ଅକ୍ଟୋବର 6ରେ ତ ଆମେ ସମସ୍ତେ ଏକାଠି ହେବା। କିନ୍ତୁ ମୁଁ ସବୁଠାରୁ ଧନ୍ୟବାଦ ଦେବି ଆପଣମାନଙ୍କ ମା କ୍ୟାନ୍ସର ଜର୍ଣ୍ଣିର ଏତେ ଗୁଡ଼ାଏ ପରିବାର ସଦସ୍ୟକୁ। ଆପଣମାନଙ୍କ ପାଇଁ ମୁଁ ଆଙ୍କ ଗହଣରେ ବସିଛି, ନହେଲେ ମୁଁ କୋଉଠି, କିଏ କୋଉଠି? ମୁଁ ଗୋଟେ କ୍ୟାନ୍ସର
ଆମେ ବି କିଛି ନୁହେଁ, ଆମେ ବି କୋଉଠି।
ଆମେ ବି କିଛି ନୁହଁ।
ଆମେ ବି କିଛି ନୁହେଁ।
ଆଙ୍କର ତ ସବୁବେଳେ ମୁଁ ଦେଖେ ଦି ଜଣଙ୍କର।
ସିଏ ଭାଇ ମୋର ବଡ଼ ୟୁଟ୍ୟୁବର, ବହୁତ ବଡ଼।
ବହୁତ ବଡ଼ କିଛି ନାହିଁ, ସବୁ ଆପଣମାନଙ୍କ ସପୋର୍ଟ, ଭଲ ପାଇବା।
ବାସ୍।
ପ୍ରତ୍ୟେକ ଜିନିଷ ସୋସିଆଲ ମିଡ଼ିଆର ପ୍ରତ୍ୟେକ ଜିନିଷ ଯଦି ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ନ ରହିବ, କେହି ବି ଆଗକୁ ଯାଇପାରିବେନି।
ପ୍ରକୃତରେ।
ଆଉ ତାପରେ ଆମେ ପ୍ରକୃତରେ ଗୋଟେ ଜେନ୍ୟୁନ୍ ହିସାବରେ ଆମେ କାମ କରୁଛୁ। ଆମ ଦ୍ୱାରା କିଛି ସୋସିଆଲ ମେସେଜ କିଛି ଖରାପ ଯାଉନି, ଇଫେକ୍ଟ ପଡ଼ୁନି ସୋସିଆଲ ଇଏରେ।
ଆକ୍ଚୁଆଲି ଆମ ମାନଙ୍କ ଲାଇଫଟା ଯଦି ବି ଗ୍ରୋ କରୁଛି ଆମମାନଙ୍କ ସବସ୍କ୍ରାଇବର ପାଇଁ। ଆପଣମାନଙ୍କୁ ଆମ ଠାରୁ କିଛି ବି ପ୍ରଫିଟ୍ ମିଳୁନି, କିନ୍ତୁ ଆମକୁ ଆପଣମାନଙ୍କ ଠାରୁ ପ୍ରଫିଟ୍ ମିଳୁଛି, ଭ୍ୟୁଜ୍ ଆସୁଛି, ଆମକୁ ପାଞ୍ଚ ପଇସା ମିଳୁଛି।
ସବୁଠୁ ବଡ଼ କଥା ହେଲା ଲୋକଙ୍କୁ ଭଲ ପାଇବା ମିଳୁଛି।
ବହୁତ।
ରାସ୍ତାରେ ଗଲାବେଳେ "ଭାଇ, ଆପଣ ଭିଡ଼ିଓ କରନ୍ତି କି?" ଯେହେତୁ ଆମେ ଛପରି ଭିଡ଼ିଓ କରୁନୁ କି ନାଚ ଗୀତ ଉପରେ କରୁନୁ କି ସମାଜ ଉପରେ କିଛି କୁପ୍ରଭାବ ପକେଇବାକୁ ଚେଷ୍ଟା କରୁନୁ।
ଆଉ ମତେ ଏତେ ଖୁସି ଲାଗିଲା। ମୁଁ ଭୁବନେଶ୍ୱର ବିଷୟରେ କିଛି ଜାଣିନି, କିନ୍ତୁ ମୁଁ ଶୁକ୍ରବାରଠୁ ଆଇଲିଣି ଭୁବନେଶ୍ୱର। ଏମିତି ରାଜମହଲ ଛକଠାରୁ ଏସ୍ପ୍ଲାନେଡ୍ ଯୋଉଠି ଯାଇଛି, ମତେ ପ୍ରତ୍ୟେକ ଜାଗାରେ ମୋ ସବସ୍କ୍ରାଇବର ମିଳିଛନ୍ତି ଆଉ ମତେ ମୁଣ୍ଡିଆ ମାରିଛନ୍ତି। ଆଉ ବହୁତ ଜାଗାରେ ଏତେ ଭଲ ପାଇବା ବୋଧେ ଗୋଟେ ରିଅଲ ଲାଇଫରେ ଏତେ ମିଳିନଥାନ୍ତା, ଆମ ସୋସିଆଲ ମିଡ଼ିଆରେ ଆମକୁ ମିଳିଛି। ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ସମସ୍ତଙ୍କୁ ବି ମୁଁ ଏଇ ପ୍ଲାଟଫର୍ମରେ ପୁଣି କହୁଛି, ଅକ୍ଟୋବର 6 ରବିବାର ଦିନ 1:30ରେ ସମସ୍ତେ ଏଇ ମାଆଙ୍କ ଘରେ ଟିକେ ପାଦ ପକେଇବେ, କାରଣ ଆପଣଙ୍କ ବାବାଙ୍କର ବର୍ଷିକିଆ, ପ୍ରଥମ ଶ୍ରାଦ୍ଧ ବାର୍ଷିକ। ଆମ ଘର ପାଖରେ ଯେଉଁ ପଣ୍ଡା ସାର୍ଙ୍କର ଡେଥ୍ ହେଇଯାଇଥିଲା, ତାଙ୍କରି ଗୀତା ପାଠ ହେଉଛି। ଆଉ ତ ତାଙ୍କର ଆଜି ଖାଇବା ଦେଇଛନ୍ତି ଭାତ, ଡାଲି, ଦହି ବାଇଗଣ, ଆଉ ଗୋଟେ କ'ଣ ପନିର, ଛୋଲେ ପନିର, ଆଉ ଗୋଟେ କ'ଣ ଏଇଟା ମିକ୍ସଚର୍ ବୋଲି, ଆଉ କ୍ଷୀରି, ମିଠା ସବୁ ଦେଇଛନ୍ତି। ମୁଁ ସବୁ ଆଣି ମୋ ହଜବେଣ୍ଡଙ୍କ ପାଖରେ ଖାଇବାକୁ ଦେଇଛି। ସେ ଏମିତି ଖାଇବା ବହୁତ ଭଲ ପାଆନ୍ତି, ମନ୍ଦିର ଖାଇଲା ପରିକା ଖାଇବା ପରିକା। ତ ମୁଁ ତାଙ୍କୁ ସବୁ ଦେଇଛି ଏଠି ଖାଇବାକୁ ଦେଇକି, ଏଠି ପାଣି ବି ଦେଇଛି। ଏଠି କ୍ଷୀରି, ତା ସାଙ୍ଗରେ ଗୋଟେ ରସଗୋଲା ବି ଦିଆହେଇଛି। ଛାତ ଆମର ସଫା ହେଉଛି, କାରଣ ଉପରେ ଚତୁର୍ଥ ପ୍ରହରୀ ହେବ। ସେବତୀଟା ଟେକୁନୁ ତଳେ। ଏଇ ଯେଉଁ ସେବତୀ ଫୁଲ ଗଛଟା, ଏଇଟା ଅପା ସବୁ ଏବେ ତଳକୁ ପକାଉଛି। ଆଉ ତଳେ ବାପା ଅଛନ୍ତି। ଏଗୁଡ଼ା ସବୁ ତଳେ ଏଇ ଫୁଲ ଗଛ ଲାଗିବ। ଦେଖନ୍ତୁ ମୋ ଅପା କେମିତି ପକାଉଛି। କେମିତି ପକେଇବୁ?
ଇଲୋ ବୋପା, ଜୟ ଜଗନ୍ନାଥ।
ଦେଖିଲେ ମୋ ଅପା କେମିତି ପକେଇଲା, ଆଉ ଅପା କେତେ ପାୱାରଫୁଲ୍ ଦେଖିଲେ। ଏଇ ଅପା କେମିତି ନେଉଛି ଦେଖନ୍ତୁ। ଅପା ଆମର ବହୁତ ତାକତ, ହେଲେ ଅପା ଥିଲେ ସବୁ ହେଇଯାଏ। ଜୟ ଜଗନ୍ନାଥ କହି। ଏଇ ଏଥର ଆମେ ବାରିପଟେ ପକଉଛୁ।
ଜୟ ଜଗନ୍ନାଥ।
ଇଲୁ ବୋଉଲୁ, ମୁଁ କହିଲି ଗଛ ଉପରେ ପଇଲା। କିଏ ବି ରେଷ୍ଟ ନାହିଁ। ପୁଣି ସିଙ୍ଗିଲ୍ ପ୍ୟାରେଣ୍ଟସ୍କୁ ତ ବହୁତ କଷ୍ଟ। ଦେଖନ୍ତୁ, 2 ଦିନ ଭୁବନେଶ୍ୱର ରହି ଏତେ କଷ୍ଟ କରି ଆସି ଯେମିତି ନିଝୁଲେ ନିଝୁଲେ ରହୁଥିଲା। ପୁଣି ଆଜି ଖରାବେଳେ 1:30, 1:40 ହେଲାଣି, ମୁଁ ବାହାରୁଛି ଗୋଟେ ଜାଗାକୁ। ଆଉ ମୁଁ ସେଇଠି ପହଞ୍ଚିକି ଆପଣଙ୍କୁ ନିଶ୍ଚୟ ଜଣେଇବି। ତ ମୁଁ ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଆଉ ଆଗରେ ଦେଖନ୍ତୁ, କ୍ରିଷ୍ଣା ଅପା ଚାଲିଛନ୍ତି। କ୍ରିଷ୍ଣା, କ'ଣ କହ ଟିକେ।
ଆଉ କ'ଣ କହିବି, ମୋର ତ ଖାଲି ଏକ୍ଜାମ।
ତୁ ଜମା ନମସ୍କାର କରୁନା।
ନମସ୍କାର।
ମୋ ନାଁଟା ତୁ ପକେଇଦେବୁ ୟୁଟ୍ୟୁବରେ, ସଂଘମିତ୍ରା ପଣ୍ଡା ତା ପୁଅକୁ କିଛି ଶିଖେଇନି।
ଆରେ, ମୋର ତ ଟେନସନ୍ ରହୁଛି ଏକ୍ଜାମ ପାଇଁ, ମୁଁ ଆଉ କ'ଣ କରିବି?
ଆଚ୍ଛା, ନା, ଏକ୍ଜାମ୍ ପାଇଁ ବହୁତ, କାଲି ଫିଜିକ୍ସ ଅଛି, ବହୁତ ଟେନସନ୍ ଅଛି ତାର, ହାର୍ଡ଼ ସବଜେକ୍ଟ। ତଥାପି ମୁଁ ତାକୁ ସାଙ୍ଗରେ ନେଉଛି ଏକ୍ଜାମ୍ ଥାଇକି, କାରଣ ମୁଁ ହଇରାଣ ହେଇଯିବି ଏକା। ତ ଆସନ୍ତୁ ଯିବା। ମୁଁ ଘରୁ ବାହାରିଲା ବେଳକୁ କହୁଥିଲି କୁଆଡ଼େ ଯାଉଛି। ଆପଣମାନେ ୟୁଟ୍ୟୁବରେ ବାରମ୍ବାର ଦେଖିଥିବେ ଆତସୀ ତ୍ରିପାଠୀ ବା ସୋନି, ଯାହାର ମ୍ୟୁଜିକ୍, ଯିଏ ସିଙ୍ଗର, ଯିଏ କାଲକାଟାରେ ରୁହନ୍ତି। ମୁଁ ତାଙ୍କ ଘରକୁ ଆସିଛି ଏଇଠି କଲ୍ୟାଣ ନଗର। ନାନୀ ଏଇଠି ବସିଛନ୍ତି ନା, ଆମର ସଂଯୁକ୍ତା ନାନୀ।
ନାନୀ, କ'ଣ କୁହ?
କ'ଣ କହିବି? ସଂଘମିତ୍ର ତ ଆସିଛନ୍ତି, ମୋତେ ଏତେ ଭଲ ଲାଗନ୍ତି ଯେ ଏତେ ଭଲ ଲାଗନ୍ତି, ତାଙ୍କ କଥାବାର୍ତ୍ତା, ବ୍ୟବହାର, ଭଲ ପାଇବା। ଆଉ ମୁଁ ପୁରା ଅପେକ୍ଷା କରି ବସିଥିଲି କେତେବେଳେ ଆସିବେ। ଯାହା ହଉ ଆସିଲେ, ମୋ ମନଟା ଭାରି ଖୁସି ହେଲା। ଆଉ କ'ଣ କହିବି?
ମୋତେ ବି ବହୁତ ଖୁସି ହେଲା। ଫୋନ୍ରେ କଥା ହେଇଥିଲି, କେବେ ଦେଖା ହେଇନଥିଲେ। ଆଉ ମୁଁ ଆସିଛି ଏଇଠି, ନାନୀ ବୁଝି ଦେଇଛନ୍ତି ଗୋଟେ ଶାଢ଼ୀ ଦୋକାନ, ମାନେ ବିଜନେସ୍ କରନ୍ତି। ତ ଆମେ ଏବେ ଯିବୁ ଶାଢ଼ୀ କିଣିବା ପାଇଁ। ଆଉ ସବୁ ହେଉଛି ଆପଣମାନଙ୍କ ପାଇଁ। ମୁଁ ୟୁଟ୍ୟୁବ୍ କଲାରୁ ଆତସୀ ମୋର ଚିହ୍ନା ହେଲେ, ଆତସୀ ଠାରୁ ଆତସୀଙ୍କ ମାଆଙ୍କ ପାଖକୁ ବି ମୁଁ ଆସିଗଲି। ନାନୀ ମୋର ବଡ଼ ନାନୀ ସିଏ। ତ ଆପଣମାନେ ଆତସୀକି ତ ଦେଖୁଥିଲେ, ଏବେ ତାଙ୍କ ମାଆଙ୍କୁ ତ ଦେଖିଲେ। ମୁଁ ତାଙ୍କର ଏଇଠି କଲ୍ୟାଣ ନଗର ଆସିଛି, ଏବେ ଯିବି ଶାଢ଼ୀ କିଣିବା ପାଇଁ।
ହଉ ହଉ, ରହିଲି ଆଉ।
କ'ଣ ପଡ଼ିବ ଆପଣଙ୍କୁ? ରସମଲାଇ। ଏଇଟା ଦିଆ।
ସୂତାଟା ଗୋଟାଏ ରେଞ୍ଜର ସୂତା ନେଇକି ଲଗ, କମ ହେଲେ କାହାର ଗୋଟେ ପାଳୁଆ ପଡ଼ିଗଲା, କଣ ହେଲା?
ଜାଣିବ ନା ଏଇ କରି।
ହଁ।
ଜାଣିନେବେ।
ଜାଣିନେବେ ନା।
ଚାରି ପାଞ୍ଚ ଯା ଅଛନ୍ତି। ତୋର କଣ ଭଲ ପିଲା, ମୋର ତ ଭଲ ପିଲା।
ମୋର।
ଦେଖନ୍ତୁ, ପ୍ରବଳ ବର୍ଷାରେ ଆମେ ଯାଉଛୁ, ନାଳ ପୁରା ଫୁଲ ହେଲାଣି। କୃଷ୍ଣା ଏଇଠି ବଇଛି ଦେଖନ୍ତୁ। ପ୍ରବଳ ବର୍ଷାରେ ଆମେ ସବୁ ଓଦା ହେଇଗଲୁ। କେତେ ଜୋରେ ବର୍ଷା ହେଉଛି ଦେଖନ୍ତୁ। ଆଉ ଏପଟେ ବୁଲେଇକି ମୁଁ ଦେଖେଇଦେଲି, ଏଇପଟେ ଦେଖେଇଦେଲୁ ନାଳଟା କେମିତି ପାଣି କେତେ ଜୋରେ ହେଇଛି ସେପଟେ। ସେଇଠି ସେଇଠି ପୁରା ଓଦା ହେଇଗଲୁଣି ଆମେ, ବହୁତ ଓଦା ହେଇଗଲୁଣି ପୁରା। ଦେଖନ୍ତୁ, ପୁରା ଓଦା। ଦେଖନ୍ତୁ, ଦୁଇଟା ଡ୍ରେସ୍ କପଡ଼ା ଆଣିଛି। ଏଇଟା ଗ୍ରୀନ୍ର ରେଡ଼୍ ପ୍ୟାଣ୍ଟ, ରେଡ଼୍ ଚୁନି, ଆଉ ଏଇଟା ବ୍ଲାକ୍ ପ୍ୟାଣ୍ଟ, ବ୍ଲାକ୍ ଚୁନି। ଆଉ ଏଇଟା ହେଉଛି ଭିତରେ ରହିବ, ତାର ଭିତରଟା ରହିଛି ଏଇଠି। ଏଇଟା ଶିଳ୍ପୀ ପାଇଁ ଦୁଇଟା ଡ୍ରେସ୍ କପଡ଼ା ଆଣିଛି। ଆଉ ଏଇସବୁ ଶାଢ଼ୀ ଆଣିଛି। ବାପା, ଗୋଟେ ଗୋଟେ କରିକି ଦେଖା, ମୁଁ ଦେଖେଇବି। ଗୋଟେ ଶାଢ଼ୀ ଏଇଠି ସବୁ ଶାଢ଼ୀ ଆଣିଛି ଦେଖନ୍ତୁ। ଶାଢ଼ୀ ଆପଣଙ୍କୁ ସବୁ କେମିତି ଲାଗୁଛି ମୋତେ କୁହନ୍ତୁ। ଇଏ ସବୁ ପ୍ରିଣ୍ଟ ଏକା, କିନ୍ତୁ କଲର୍ ଅଲଗା ନା। ଏଇସବୁ ଶାଢ଼ୀ ଆସିଲା। ଏଥର ଆମର ବଡ଼ କାମ ହେଲା, ପ୍ରତ୍ୟେକ ଶାଢ଼ୀରେ ଗୋଟେ ଲେଖା ଚିଟ୍ ପକାଇବାକୁ ପଡ଼ିବ, କାହାକୁ କେଉଁଟା ଦେବୁ। ତ ଆମେ ଦୁଇ ଭଉଣୀ ସବୁ ସେଗୁଡ଼ାକ ସେଟ୍ କରିବୁ, କାହାକୁ କେଉଁ ଶାଢ଼ୀ ଦେବୁ, ଆଉ କେଉଁଥିରେ ଗାମୁଛା ଦିଆହେବ, କେଉଁଠି ବନ୍ଧୁ ଘରକୁ ଦିଆହେବ, ଧୋତି ଦିଆହେବ। ତ ଏଗୁଡ଼ା ସବୁ ଆଗରୁ କାମ ସାରିଦେଲେ, ମୋର ତ କେହି ନାହାନ୍ତି ନା। ଧର ଯେଉଁମାନେ ଆସିଲେ ତାପରେ ମୁଁ ନେଇ କ'ଣ ତାଙ୍କୁ ଆଉ ତାଙ୍କ ଘରେ ପୁଣି ଗାଡ଼ି ଖର୍ଚ୍ଚ କରି, ରୁଦ୍ର ତ ଗାଡ଼ି ଚଲେଇ ପାରିବନି, ଦୂରକୁ ଅଟୋ ଖର୍ଚ୍ଚ କରି ମୁଁ ଆଉ ଯାଇପାରିବିନି। ତ ଯେଉଁମାନେ ଗେଷ୍ଟ ଆସିବେ ତାଙ୍କ ସାଙ୍ଗରେ ମୁଁ ତାଙ୍କ ଶାଢ଼ୀ ଦେଇଦେବି। କେହି ନାହାନ୍ତି ନା, ଏକୁଟିଆ ଲୋକ, ଆଉ କ'ଣ ମୁଁ କାହା ଘରକୁ ଯାଇକି ଦେଇପାରିବି? ତେଣୁ ଯିଏ ଆସିବେ ତାଙ୍କ ସାଙ୍ଗରେ ତାଙ୍କ ବ୍ୟବହାରଟା ମୁଁ ଦେଇଦେବି। ଶାଢ଼ୀ, ଗାମୁଛା କି ଧୋତି, ଯାହାର ଯାହା ବ୍ୟବହାର ମୁଁ ତାଙ୍କ ସାଙ୍ଗରେ ଦେଇଦେବି। ସେଥିପାଇଁ ଆମକୁ ଆଗରୁ ଚିଟ୍ କରିବାକୁ ପଡ଼ିବ, କେଉଁ ଶାଢ଼ୀରେ କାହା ନାଁ ସବୁ ଲେଖିକି ପକାଇଦେଲେ ସେତେବେଳକୁ ଯିଏ ହେଲା ଏଇ ନାଁ ପଢ଼ିଦେବୁ, ସାଙ୍ଗେ ସାଙ୍ଗେ ଦେଇଦେବୁ। ତ ଆମେ ଦୁଇ ଭଉଣୀ ଏବେ ଏଥିରେ ବିଜି ରହିବୁ। ମୁଁ ଭାବିନଥିଲି ମୋ ଜୀବନରେ ବି ଏତେ ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ତ ମୁଁ ସବୁବେଳେ ଆମ ଘରେ ଯାହା ବି ଯେତେବେଳେ ଫଙ୍କସନ୍ ହୁଏ ନା, ତ ମୁଁ ଆଙ୍କ ଉପରେ, ମୋ ହଜବେଣ୍ଡଙ୍କ ଉପରେ ବହୁତ ରାଗିଯାଏ। ତମେ ଏ କାମଟା କଲନି, ତମେ ସେ କାମଟା କଲନି, ତମେ ଖାଲି ସେ ବାହାରକୁ ପଳାଉଛ, ତମେ ଏ ଘରର ଦାୟିତ୍ୱ ନେଉନ, ତମେ ଖାଲି ତମେ LIC କାମରେ ଲାଗି ରହୁଛ, ଏମିତି କୁହେ। ଆଉ ତାଙ୍କୁ ବହୁତ ଗାଳି ଦିଏ। ସେ ମୋତେ କୁହନ୍ତି, ତୁ ଲିଷ୍ଟଟା ଦେଇଦେ, ମୁଁ କରିଦେବି। ବେଳେବେଳେ କରିନଥାନ୍ତି, କହିବେ ହଁ ମୁଁ କାଲି କରିଦେବି, ଏମିତି କୁହନ୍ତି। ମୁଁ ବହୁତ ତାଙ୍କ ଉପରେ ଚିଡ଼େ, ତମେ କିଛି କରୁନ ଆଉ ଟେନସନ୍ ନେଉନ, ମୁଁ ଟେନସନ୍ ନେଉଛି, ତମେ ତମ କାମ କରୁଛ କହି ଏମିତି ସବୁବେଳେ ଗାଳି ଦିଏ। କିନ୍ତୁ ଏବେ ମୁଁ ଫିଲ୍ କରୁଛି, କେବଳ ଆଙ୍କ ବର୍ଷିକିଆ ପାଇଁ ମୁଁ ଏତେ ଟେନସନ୍ ହେଇଗଲିଣି ଯେ ମାନେ ବିଶ୍ୱାସ କରନ୍ତୁ, ମାନେ ମୋ ନିଦ ହଜିଗଲାଣି। ଆପଣମାନେ ମୋ ଆଖିରୁ ଦେଖିପାରୁଥିବେ, ମୋ ଆଖି ସବୁ ସିଝିଗଲାଣି। ରାତି 2ଟା 3ଟା ହେଇଯାଉଛି ଶୋଇଲା ବେଳକୁ। ଦେଖନ୍ତୁ, ଯେମିତି ଆଜି ଶାଢ଼ୀ ଆଣିଲି, ଆପଣମାନେ ଦେଖିଲେ, ଶାଢ଼ୀକି ସବୁ ଚିଟ୍ କଲି। ଚିଟ୍ରେ ସବୁ କାହା ନାଁ, କାହାକୁ କେମିତିଆ ଶାଢ଼ୀ ଦିଆହେବ, ସବୁ କାହାକୁ କେମିତି ଗାମୁଛା ଦିଆହେବ, କ'ଣ ହେବ, ସବୁ ତାକୁ ଗୋଟେ ଲେଖା ସେଟିଂ କରି ରଖିଲି। କାରଣ ଭୋଜି ଦିନ ଭୋଜି ଖାଇସାରିଲା ପରେ ତାଙ୍କ ସାଙ୍ଗରେ ତାଙ୍କ ଜିନିଷ ମୁଁ ଦେଇଦେବା ପାଇଁ ପ୍ଲାନ୍ ରଖିଛି। ମୁଁ ଏତିକି କାମରେ ଯଦି ଥକି ଯାଉଛି, ମୋ ହଜବେଣ୍ଡ ଏ ଘରର ସବୁ ଦାୟିତ୍ୱ ନେଇକି ତା ସାଙ୍ଗରେ LIC କାମ କରୁଥିଲେ। ମୁଁ ସେତେବେଳେ ବୁଝିପାରୁନଥିଲି। ମୁଁ ଭାବିଲି ସେ ଘରର ଦାୟିତ୍ୱ ନେଉନାହାନ୍ତି, ସେ ଖାଲି ତାଙ୍କର ପଳାଉଛନ୍ତି, ଏମିତି କହି ତାକୁ ବିଗିଡ଼ି ଯାଏ, ଗାଳି କରିଦିଏ, ଆଉ ସେ କିଛି କୁହନ୍ତିନି। ଏବେ ମୁଁ ଫିଲ୍ କରୁଛି ସେ କେତେ ଟେନସନ୍ରେ ଥିବେ। ମୁଁ ଯେଉଁ ଲିଷ୍ଟ ଦେଇଥିବି ତାକୁ ପୂରଣ କରିବେ, ମାନେ ଯେଉଁ ଫଙ୍କସନ୍ଟା ହେବ, କେଉଁଠି କ'ଣ ଆସିବ, କାହାକୁ ଡକା ହେବ, କେଉଁଠି କ'ଣ ଅର୍ଡ଼ର ଦିଆହେବ। ତା ସହିତ ସେ ତାଙ୍କ LIC କାମ, ତାଙ୍କ ପ୍ରଫେସନ୍ଟାକୁ ବଜାୟ ରଖିଥିଲେ, ଯେଉଁଥିପାଇଁ ମାସ ପୁରିଲେ ଦରମା ପାଉଥିଲେ। ମାନେ ଏତେ ହ୍ୟାଣ୍ଡେଲ୍ କଲା ପରେ ବି ତା ଦେହରେ ତାଙ୍କ ସ୍ତ୍ରୀ ରୋଗିଣା, ସେ ଏତେ ଚିନ୍ତାରେ ରହି ଆଜି ଆମ ପାଖରେ ନାହାନ୍ତି, ତାଙ୍କୁ ଷ୍ଟ୍ରୋକ୍ ହେଇଗଲା। ଏବେ ମୁଁ ଭାବୁଛି କେତେ କଷ୍ଟ, କେତେ କଷ୍ଟ, ମାନେ ଆପଣମାନେ କଳ୍ପନା କରିପାରିବେନି। ମୁଁ ଏତେ ଟେନସନରେ, ଏତେ କଷ୍ଟରେ ଅଛି ନା, ଆହୁରି କାର୍ଡ଼ ବଣ୍ଟା ହେଇନି, ବେଳେବେଳେ ଭୁଲି ଯାଉଛି। ବିଶ୍ୱାସ କରିବେ, ଶାଢ଼ୀ ପାଇଁ ଯାଇଥିଲି ନା, ଶାଢ଼ୀ ନେଇକି ଆସିଲି, ଆହୁରି ଶାଢ଼ୀ ସର୍ଟ ପଡ଼ିଲାଣି। ଆହୁରି ପାଞ୍ଚ ଛଅଟା ଲିଷ୍ଟ ଦେଖିଲା ବେଳକୁ ଅଛି, ଲିଷ୍ଟରେ ନାଁ ଅଛି କିନ୍ତୁ ଶାଢ଼ୀ ନାହିଁ। ପୁଣି ଆଉ ଥରେ ଯିବି, ପୁଣି ଆହୁରି ବୋଧେ ପାଞ୍ଚ ସାତ ଖଣ୍ଡ, 20 ଖଣ୍ଡ, 22 ଖଣ୍ଡ ଶାଢ଼ୀ ଆଣିଥିଲି, ଆହୁରି ପାଞ୍ଚ ସାତ ଖଣ୍ଡ ଶାଢ଼ୀ ଆଣିବାକୁ ପଡ଼ିବ। ତ ମୋତେ ଏମିତି ସବୁ କରିବାକୁ ପଡ଼ୁଛି। ତା ସହିତ ଘରର ଦାୟିତ୍ୱ, ମାନେ ବାପାଙ୍କୁ କହିଲି, ବାପା ତମେ ଯାଅ କିଛି ପଇସା କେଉଁଠି ଉଠାଅ ତମ ଆକାଉଣ୍ଟରୁ, ନଚେତ୍ ଚଳିବାକୁ ମାନେ ଏଗୁଡ଼ା ସବୁ କ୍ୟାରି କରିବାକୁ ପ୍ରୋବ୍ଲେମ୍ ହେଇଯିବ, କ'ଣ କରିବା କ'ଣ ନାହିଁ। ତ ରୁଦ୍ରର ଟିକେ ବି ଟାଇମ୍ ନାହିଁ, ତାର ପ୍ରାକ୍ଟିକାଲ ଚାଲିଛି, ସକାଳୁ ଯାଉଛି ସନ୍ଧ୍ୟାରେ ଆଉଛି। ତା ଦେହରେ ତା ଗାଡ଼ି ଖରାପ ହେଇଯାଇଥିଲା, ଯେଉଁ ସ୍କୁଟିଟା ଯେଉଁଟା ମୋ ହଜବେଣ୍ଡ ଚଲାଉଥିଲେ, ତାକୁ ସଜାଡ଼ିବାକୁ ଦେଇ 2 ଦିନ ହେଲାଣି ରାପିଡ଼ୋରେ ସେ ଯାଇ ଲିଙ୍କ ରୋଡ଼ରୁ ବସ୍ରେ ଯାଉଛି। ତ ସିଏ ବି ବହୁତ ପ୍ରୋବ୍ଲେମ୍ ଆଉ ଆଡ଼ଜଷ୍ଟମେଣ୍ଟ କରୁଛି। କୃଷ୍ଣା କଥା ତ ଆପଣମାନେ ଦେଖୁଛନ୍ତି। ସବୁ ପ୍ରକାର ପ୍ରୋବ୍ଲେମ୍ ଆମ ହୋଲ୍ ଫ୍ୟାମିଲି, ମା, ବାପା, ଅପା, ମୁଁ, ସିଲ୍କି, ଆମେ ସମସ୍ତେ ଫେସ୍ କରୁଛୁ। ତ ଆହୁରି କାର୍ଡ଼ ବାଣ୍ଟିବାର ଅଛି। ମୁଁ ଗାଁକୁ ଯିବି, ଆମ ନିମେଇସାପୁର ମୋ ବାପଘର ଗାଁ, ସେଠି ବି ବହୁତ ସାରା କାର୍ଡ଼ ଦେବାର ଅଛି। କାରଣ ମୁଁ ଆପଣମାନଙ୍କୁ କହିଛି ଯେ ଏଇଟା ବୋଧେ ମୋ ଲାଇଫ୍ର ଲାଷ୍ଟ କାମ, କାରଣ ମୁଁ ରୁଦ୍ରର ବାହାଘରକୁ ହୁଏତ ବଞ୍ଚି ନଥାଇପାରେ 5-7 ବର୍ଷ ପରେ, କ'ଣ ହେଇତ କ'ଣ ନାହିଁ। ତ ମୋ ହଜବେଣ୍ଡଙ୍କର ବର୍ଷିକିଆରେ ମୁଁ ସମସ୍ତଙ୍କୁ ଯେମିତି ଖୁସି କରିବାକୁ ଚାହୁଁଛି, ଯେଉଁଟାକି ତାଙ୍କ ଆତ୍ମା ଉପରେ ରହିକି ସେ କହିବେ, ଯାହା ହଉ ମୋ ସ୍ତ୍ରୀ ଏତେ ସବୁ କରିପାରିଲା। ଆଉ ତାଙ୍କ ସ୍ତ୍ରୀ କରିକି ହିଁ ଦେଖେଇବ। ବହୁତ କଷ୍ଟ ହେଉଛି ଆଜ୍ଞା, ବହୁତ ଯନ୍ତ୍ରଣା। ଗୋଟେ ବେଳୁ ଟିକେ ଭାତ ଖାଇକି ଯାଇଥିଲି, ତ ସେଠି ଆତସୀଙ୍କ ମା ବହୁତ ନାନୀ ଖାଇବା ପାଇଁ କହିଲେ, କିନ୍ତୁ ବର୍ଷା ଯେ ଆମେ ପୁରା ଓଦା ହେଇକି ଆସିଲୁ। ତ ସିଏ ବହୁତ ସାରା ବିସ୍କେଟ୍ ଆଉ ମିଠା, ଆପେଲ୍ସ ସବୁ ପ୍ୟାକିଂ କରିକି ଦେଇଛନ୍ତି। ଘରକୁ କହିଲେ ଏଠି ଖାଇଲନି ସେଠି ଖାଇବ, କୋଲ୍ଡ ଡ୍ରିଙ୍କସ୍ ବି ଦେଲେ। ସେଠୁ ଆସିଲା ପରେ ଏଇ ସବୁ ଚିଟ୍ କରିକି ତା ଭିତରେ ପକା ହେଲା, ସେ ଗୋଟେ ବଡ଼। ତାପରେ ନନାଙ୍କ ଲିଷ୍ଟ ଏପର୍ଯ୍ୟନ୍ତ ଆସିନି। ତ ନନାଙ୍କୁ, ପୁରୋହିତଙ୍କୁ ଫୋନ୍ କରିବାରେ ମୁଁ ଲାଗିଛି। ବାପା ଫୋନ୍ କରିଛନ୍ତି ଜଲ୍ଦି, ଜାଣିଛନ୍ତି ମୁଁ ଏକା ଲୋକ, ଖଣ୍ଡେ ଅଟୋ କରିବି ଆଉ ଯିବି। ସ୍କୁଟିରେ ମୋ ହଜବେଣ୍ଡ ଯେତେବେଳେ ଥିଲା ନା, ସ୍କୁଟିରେ ମୁଁ ଯେତେ ଜିନିଷ ଆଗରେ କେତେ ଜିନିଷ ମଝିରେ ଧରିକି ଆମେ ନେଇ ଆସୁଥିଲୁ। କିନ୍ତୁ ରୁଦ୍ର ପାରିବନି ଆଜ୍ଞା, ଗାଡ଼ି ସମ୍ଭାଳି ପାରିବନି। ମୁଁ ଜାଣିଛି ସେ ନୂଆ ନୂଆ ଗାଡ଼ି ଚଲାଉଛି, ପାରିବନି। ତ ମୋତେ ଅଟୋ କରିବାକୁ ପଡ଼ୁଛି। ତ ସବୁ ପ୍ରକାର ହ୍ୟାଣ୍ଡେଲ୍ କଲା ବେଳକୁ ଆଜ୍ଞା ବହୁତ ଯନ୍ତ୍ରଣା ହେଉଛି। କିନ୍ତୁ ମାନେ ଏତେ କଷ୍ଟ ଯନ୍ତ୍ରଣା ରହି ହସୁଛି। କିନ୍ତୁ ବହୁତ ଲୋକ କ'ଣ କହୁଛନ୍ତି ଜାଣିଛନ୍ତି? ଇଏ ତ ବହୁତ ଖୁସିରେ ଅଛି, ଇଏ ତ ବହୁତ ହସୁଛି, ଇଏ ବହୁତ ମଜାରେ ଅଛି। ଥରଟିଏ, ଗୋଟିଏ ଥର ମୋ ଜାଗାରେ ଆସି ବସିଯାଆନ୍ତୁ। ଯିଏ ବି କହୁଛି ସେ ଲେଡ଼ିଜ୍ ହିଁ କହୁଛନ୍ତି, ଜେଣ୍ଟସ୍ କହୁନାହାନ୍ତି, ଲେଡ଼ିଜ୍ ହିଁ କହୁଛନ୍ତି। ଆଉ ଥରେ ଆସି ମୋ ଜାଗାରେ ବସିଯାଅ, ମୁଁ କେତେ ଯନ୍ତ୍ରଣା, କେତେ କଷ୍ଟରେ, କେତେ ପ୍ରୋବ୍ଲେମ୍ ମୁଁ ଫେସ୍ କରୁଛି ନା, ସେଟା ମୁଁ ଜାଣିଛି। ସ୍ୱାମୀଙ୍କ ପାଇଁ କାନ୍ଦିବାକୁ ବି ମୋ ପାଖରେ ଟାଇମ୍ ମିଳୁନି ନା। ବହୁତ ଘର ଅଛନ୍ତି ଯାହାର ସ୍ୱାମୀ ଚାଲି ଯାଉଛନ୍ତି, ପରିବାର ଲୋକ ଏତେ ସବୁ ତାଙ୍କୁ ସପୋର୍ଟ କରିକି କାମ ନେଇଯାଉଛନ୍ତି ଯେ ଇଏ ବସିକି କାନ୍ଦି ପାରୁଛନ୍ତି। ମୁଁ ସେତିକି ବି, ମୁଁ ଏତେ ଅଭାଗିନୀ, ମୁଁ ମୋ ସ୍ୱାମୀଙ୍କ ପାଇଁ କାନ୍ଦି ପାରୁନି, କାରଣ ମୋତେ ଟାଇମ୍ ହିଁ ନାହିଁ। ମୁଁ ଭାବୁଛି କାହାକୁ କେତେବେଳେ ଡାକିବି, କାହାକୁ କ'ଣ କରିବି। ସାଢ଼େ କୃଷ୍ଣାର ହାଫ୍ ଇୟରଲି ଏକ୍ଜାମ୍ ଚାଲିଛି, 27 ତାରିଖରେ ସରିବ। ପିଲାଟା ଉପରେ କେତେ ପ୍ରେସର ପଡ଼ୁଥିବ ଆପଣମାନେ ଜାଣିପାରୁଥିବେ ନା।
ଯିଏ ବୁଝିପାରୁନାହାନ୍ତି ତାଙ୍କୁ ବୁଝେଇବାକୁ ମୁଁ ଚାହୁଁନି କି ସେ ବୁଝନ୍ତୁ ବୋଲି ମୋର ବି ଇଚ୍ଛା ନାହିଁ। କାରଣ ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ସେ କେବେ ବୁଝିବାକୁ ଚେଷ୍ଟା କରୁନାହାନ୍ତି। ତ ସେଥିପାଇଁ ମୁଁ କୌଣସି କାହା କଥାରେ ବି ଆଉ ମୁଣ୍ଡ ପୁରେଇବାକୁ ମୋର ଇଚ୍ଛା ବି ନାହିଁ। ମୁଁ ମୋ କାମ କରିବା ଲାଗିଛି, କେମିତି ଅକ୍ଟୋବର 6ଟା ମୁଁ ସୁଚାରୁ ରୂପେ ସେ ଦିନଟା ମୋ ସ୍ୱାମୀଙ୍କ ପାଇଁ କରିପାରିବି। ଆଉ ସମସ୍ତଙ୍କୁ ଆପ୍ରାଣ ଚେଷ୍ଟା କରୁଛି ତାଙ୍କୁ କେମିତି ଶାନ୍ତି ମିଳିବ। ସମସ୍ତେ ମୋ ଘରେ ଆସି ପାଦ ପକେଇ ମାନେ ଅଇଁଠା ପକେଇଲେ ତାଙ୍କ ଆତ୍ମା ଶାନ୍ତି ହେବ। କାରଣ ସେ ମୂଳରୁ ଗୋଟେ ଏମିତିଆ ଲୋକ ନା, ସମସ୍ତେ ଘରକୁ ଆସି ଖାଇବା, ଖୁସି ହେବା, ସେଇଟାକୁ ସେ ସବୁବେଳେ ଭଲ ପାଆନ୍ତି। ମୁଁ ଯଦି କେତେବେଳେ ଟିକେ କଞ୍ଜୁସ କରିଦିଏ, ସେ ମୋତେ କେବେ ଏମିତି କରନା, ଭଗବାନ ଅଛନ୍ତି, ଆମେ କରିବା। ଆଜି ମୁଁ ଯଦି ଚାଲି ଯାଇଥାନ୍ତି ନା, ସିଏ ଆଠ ଆହୁରି ଅଧିକା କରିଥାନ୍ତେ। ମୁଁ ତ କିଛି କରିପାରୁନି ତାଙ୍କ ପାଇଁ। ତ ସବୁ ଭୁବନେଶ୍ୱରରେ ତ ଡାକିଲି, ସନ୍ତୁ ବାବୁଙ୍କୁ ଡାକିଛି, ଗନୁ ବାବୁଙ୍କୁ ଡାକିଛି, ଆଉ ସମସ୍ତେ ଯିଏ ଅଛନ୍ତି ୟୁଟ୍ୟୁବର ସମସ୍ତଙ୍କୁ ହ୍ୱାଟ୍ସଆପ୍ରେ ପଠେଇଛି କି ଆଭେଲେବୁଲ୍ ନଥିଲେ। ତ ସମସ୍ତଙ୍କୁ ମୋ ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରି ସମସ୍ତଙ୍କୁ ଡାକୁଛି। ବହୁତ କଷ୍ଟ ଆଜ୍ଞା, କ'ଣ ମୁଁ ଆପଣଙ୍କୁ କହିବି? ମୁଁ ମାନେ ମୋ ବଡି ଆଉ ସାଥ ଦଉନି ମୋର ଯେ ତୁ କିଛି କାମ କର। ମୋ ବଡି କହୁଛି ତୁ କିଛି ସମୟ ବସିଯା, କିନ୍ତୁ ନାଇଁ, ଆଉ ବସିବାକୁ ମୋ ପାଖରେ ଟାଇମ୍ ନାହିଁ। ଆଜି ଦୁଇ ଭଉଣୀ ଆପଣମାନେ ଦେଖିଲେ ସେ କ୍ଲିପ୍ସରେ ନା, ଛାତ ଉପରୁ ଯାଇ ସବୁ ବସ୍ତା ପତ୍ର, ଯେଉଁ ଗଛ ଫଛ ସେଗୁଡ଼ା ସଫା କଲୁ। କାଲି ସକାଳକୁ ବାପା, ମୁଁ, ଅପା ମିଶିକି ସବୁ ସଫା କରିବୁ। ଆଉ ମୂଲିଆକୁ ଡାକିଲା ବେଳକୁ କେଉଁଠି ଡାକିବି, କ'ଣ କରିବି, ମୋ ପାଖରେ ମାନେ ଉପାୟ ହିଁ ନାହିଁ। ନୂଆ ବଜାର ଓଭର ବ୍ରିଜ୍ ତଳେ ଛିଡ଼ା ହୁଅନ୍ତି, ସେଠିକି ଯାଇ ଡାକିବ କିଏ ସକାଳୁ, ଏତେ ସକାଳୁ 7ଟା ବେଳୁ? ତ ଆମେ ବହୁତ କଷ୍ଟ କରି ଆମେ ଚଲେଇଛୁ। ତଥାପି ଲାଷ୍ଟ ବେଳକୁ ଜଣେ ମୂଲିଆଙ୍କୁ ଡାକିବି, ସେ ସବୁ ଯେମିତି କରିବେ। ଆଉ ବାହାରେ ତ ମାର୍ବଲ ଲାଗିଗଲା, ସଂଘମିତ୍ରା ଆଉ ମହେନ୍ଦ୍ରଙ୍କ ନାଁ, ଯେଉଁଟାକି ମୁଁ ମୋ ପିଲାମାନେ ବି ବୁଢ଼ା ହେଇକି ବି ଦେଖିବେ ତା ମା ବାପା ଏଇଠି ଅଛନ୍ତି। ମୁଁ ତ ନଥିବି ନା, ତା ମା ବାପା ସବୁବେଳେ ଏକାଠି ହିଁ ରହିବେ। ତ ମୋ ପିଲାମାନେ ହିଁ ଯେତେବେଳେ ବାହାରକୁ ଯାଉଥିବେ ଦେଖିଦେବେ ନା ମହେନ୍ଦ୍ର ସଂଘମିତ୍ରା ନିବାସ ଲେଖା ହେଇଛି, ତ ସେ ନିଶ୍ଚୟ ଖୁସି ହେଇଯିବେ ଯେ ଯଦି ସିଏ କୌଣସି କାର୍ଯ୍ୟ ବ୍ୟସ୍ତତାରେ ଆମକୁ ଭୁଲି ଯାଆନ୍ତି ନା, ତଥାପି ସେଇଟାକୁ ଦେଖିଲେ ମନେ ପଡ଼ିଯିବ, ଆରେ ମୋ ମା ବାପା ସେଠି। ତେଣୁ ସବୁ ପ୍ରକାର ଯନ୍ତ୍ରଣା କଷ୍ଟକୁ ଛାତି ଭିତରେ ଚାପି ଦେଇକି ହସିବାକୁ ଚେଷ୍ଟା କରିକି ସବୁ କାମ ମୁଁ କରୁଛି। ବହୁତ ଲୋକ କହୁଛନ୍ତି ନା, ଆସିଗଲା କାନ୍ଦିକି ସିମ୍ପାଥି ନେବା ପାଇଁ। ଆରେ କାନ୍ଦିବା ପାଇଁ ବି ଗୋଟେ ଧୈର୍ଯ୍ୟ ଦରକାର, ଆଉ କାନ୍ଦିବା ପାଇଁ ବି ସେଇଟା ବି ଗୋଟେ କଳା ଦରକାର। ଆପଣ କାନ୍ଦିକି ଭିଡ଼ିଓ କରିଦେଲେ ଏ ଅନ୍ତରାତ୍ମାକୁ କଷ୍ଟ ନହେଲେ ନା ଆଖିରେ ଲୁହ ଆସେନି। ସେ ଯେଉଁ ଯନ୍ତ୍ରଣା, ସେ ଯେଉଁ କଷ୍ଟ, ଅନଉ ଅନଉ ବର୍ଷେ ହେଇଗଲା ଆଜ୍ଞା, ବର୍ଷେ। ଆଉ ମୁଁ ତାଙ୍କର ବର୍ଷିକିଆ କରିବି, ଏଇଟା ମୋ ଜୀବନରେ ଆସିବ ବୋଲି ମୁଁ କେବେ ବି କଳ୍ପନା କରିନଥିଲି, କେବେ ବି, କେବେ ବି କଳ୍ପନା କରିନଥିଲି। ମୁଁ ସବୁବେଳେ ଭାବେ ଯେ ମୁଁ ମରିଯିବି। ଦି ଥର ସେକେଣ୍ଡ ଟାଇମ୍ ଯେତେବେଳେ କ୍ୟାନ୍ସର ରିକରାନ୍ସ କଲା ନା, ମୁଁ ଜାଣିଥିଲି ମୁଁ ମରିଯିବି। ମୁଁ କେବେ ଭାବିନଥିଲି ଯେ ମୁଁ ବଞ୍ଚିବି ଆଉ ମୁଁ ଏ କାମ କରିବି। 23 ତାରିଖ ଆପଣମାନେ ଏଇ ଭିଡ଼ିଓ ଦେଖିବେ 24 ତାରିଖ ନା, ମୁଁ 23 ତାରିଖରେ ଭିଡ଼ିଓ କରୁଛି। ଆଜି ଥିଲା ସେପ୍ଟେମ୍ବର 23। ଟିନା କାନୁନଗୋ ଯେଉଁ କାଲକାଟା ରୁହନ୍ତି, ଟିନା ଆଜି ତାଙ୍କ ହଜବେଣ୍ଡଙ୍କର, ସେ ଭାଇନାଙ୍କର ଆଜି ବର୍ଷିକିଆ ଥିଲା। ସେ ଅକ୍ଟୋବର 5ରେ ସେ ଭାଇନା ଯାଇଥିଲେ ଆଉ ଅକ୍ଟୋବର 18ରେ ମୋ ସ୍ୱାମୀ ଯାଇଥିଲେ। ତ ଆମେ ଟିନାନି ମୁଁ ଆମେ ହେଉଛୁ ସମଦୁଃଖୀ। ଗୋଟେ ଜମା 13 ଦିନ ଏକର ସେକର ଆମେ ଆମ ସ୍ୱାମୀକି ହରେଇଛୁ, ଆମ ପିଲାମାନେ ଅନାଥ ହେଇଛନ୍ତି। ତ ଆଜି ଯେତେବେଳେ ମୋତେ ନାନୀ ହ୍ୱାଟ୍ସଆପ୍ରେ ପଠେଇଲେ ତାଙ୍କର ସବୁ କର୍ମ ହେଉଛି, ଆଉ ଦି ଝିଅ ତାଙ୍କର କର୍ମ କରୁଛି ନା, ବହୁତ କଷ୍ଟ ହେଲା। ସେ ଭିଡ଼ିଓ ଭିତରେ ମୁଁ ନାନୀକି ଖୋଜୁଥିଲି ସେ କେଉଁଠି ଅଛନ୍ତି, କିନ୍ତୁ ଦି ଝିଅକୁ ଦେଖି ବହୁତ କଷ୍ଟ ହେଲା। ଠିକ୍ ରୁଦ୍ରକୃଷ୍ଣା ବୟସର ତାଙ୍କର ଦି ଝିଅ, ବହୁତ କଷ୍ଟ ହେଲା ଭାଇନାଙ୍କର କାନ୍ଧରେ ଫଟୋ ଦେଖିକି। ତ ମୋର ବି ଅକ୍ଟୋବର 6ରେ ଆସିବ। ନାନୀକି ଆଜି ଯେଉଁ ଯନ୍ତ୍ରଣା କଷ୍ଟ ହେଉଥିବ ନା, ମୁଁ ବୁଝିପାରୁଛି। ଦି ନାନୀକି ବହୁତ କଷ୍ଟ, ବହୁତ ଯନ୍ତ୍ରଣା। ଗୋଟେ ସ୍ତ୍ରୀ ଲୋକ ତା ସ୍ୱାମୀର ବର୍ଷିକିଆ କର୍ମ କରିବ ପୁଣି ବିନା ସପୋର୍ଟରେ, କେହି ନାହାନ୍ତି। ମା ଛୁଆ ସେ ତିନି ଜଣ, ଆମେ ବି ଏଠି ମା ଛୁଆ ତିନି ଜଣ ଅଛୁ।
ମୋ ମା ବାପା ଅଛନ୍ତି, କିନ୍ତୁ ବହୁତ କଷ୍ଟ ଆଜ୍ଞା, ଏଗୁଡ଼ା ବହୁତ ଯନ୍ତ୍ରଣା। ପୁଣି ଭାବିବେ ନିଜେ ଆସିଲା କାନ୍ଦିକି ଭ୍ୟୁଜ୍ ନେବା ପାଇଁ। ଭ୍ୟୁଜ୍ ତ ମୁଁ ଚାହେଁ, ଭ୍ୟୁଜ୍ ହେଲେ ମୋତେ ପଇସା ମିଳିବ, କିନ୍ତୁ ଆପଣମାନଙ୍କର ନା ଏତେ ଭଲ ପାଇବା ମୁଁ ପାଇଛି ନା, ମୁଁ ଭାବୁଛି ମୁଁ ବହୁତ ଲକି ପର୍ସନ୍ ଯେ ୟୁଟ୍ୟୁବରୁ ମୋତେ ଏତେ ସାରା ଭଲ ପାଇବା। ମୁଁ ସେଦିନ ଭୁବନେଶ୍ୱର ଯାଇଛି, ପ୍ରୀତି ପ୍ରଜ୍ଞା ମୋତେ ଦେଖାହେଲେ ରାଜମହଲ ଛକରେ ତାଙ୍କ ଭଉଣୀ ସହ, ଆଉ ତାଙ୍କ ମାଆଙ୍କୁ ଭିଡ଼ିଓ କଲ୍ କରେଇକି ମୋ ସାଙ୍ଗରେ କଥା ହେଲେ ପ୍ରୀତି ପ୍ରଜ୍ଞା। ତାଙ୍କ ମା ଏତେ ଖୁସି ହେଲେ ମୋତେ ଦେଖିକି ନା, ମୁଁ ବି ଜାଣିପାରିଲି ସେ ମୋତେ ଏତେ କାହିଁ ଭଲ ପାଉଛନ୍ତି। ପ୍ରୀତି ପ୍ରଜ୍ଞା ଜଣେ ବ୍ୟାଙ୍କରେ ଜବ୍ କରନ୍ତି, ଆଉ ସିଏ ମୋତେ ଫୋନ୍ ବି କରିଥିଲେ। ସେ ଏତେ ଖୁସି ହେଇଗଲେ ମୋତେ ମୁଣ୍ଡିଆ ମାରି ଦି ଭଉଣୀ ରାଜମହଲ ଛକରେ। ଏମିତି ବହୁତ ଜାଗାରେ ଏମିତି ଗୁପଚୁପ ଖାଉଥିଲୁ, କଥା ହେଉଥାନ୍ତି, ଦେଖ ଦେଖ ଇଏ ଭିଡ଼ିଓ କରନ୍ତି, ଇଏ ହେଉଛନ୍ତି କ୍ୟାନ୍ସର ଜର୍ଣ୍ଣି, ଆଙ୍କୁ କ୍ୟାନ୍ସର ଅଛି, ମୋ କାନରେ ବାଜୁଥାଏ। ତ ଆମେ ଯେଉଁ ଶ୍ରଦ୍ଧା ହେରିକା ଯାଇଥିଲୁ, ଶ୍ରଦ୍ଧା ହେରିକା କହୁଛନ୍ତି ଯେ ମାଉସୀ, ତମେ ପୁରା ସେଲିବ୍ରିଟି ହେଇଯାଇଛ, ଯୁଆଡ଼େ ଯାଉଛ ତମେ ସମସ୍ତେ ତମକୁ। ରସୁଲଗଡ଼ ଛକରେ ଠିଆ ହେଇଛୁ, ଜଣେ ପୁଅ ଆସିଲେ, ତାଙ୍କ ନାଁ ମନେ ନାହିଁ, ତାଙ୍କ ମାଆକୁ ବି କ୍ୟାନ୍ସର, ତାଙ୍କର କେମୋ ଚାଲିଛି। ସେ ମା ମା ଡାକିଦେଲେ, ମୋତେ ଲାଗିଲା ରୁଦ୍ର ଡାକୁଛି କି। ମୁଁ ଏମିତି ଚାହିଁଦେଲା ବେଳକୁ ସିଏ ବି ବିଏସ୍ସି ନର୍ସିଂ କରୁଛନ୍ତି ବ୍ଲୁ ହିଲ୍ ହସ୍ପିଟାଲରେ। ତ ମା କେମିତି ଅଛନ୍ତି, ଆମେ ଆପଣଙ୍କୁ ଦେଖି ପ୍ରେରଣା ପାଉଛୁ। ଆକ୍ଚୁଆଲି ନାଇଁ, ମୋତେ ଦେଖ ଯେଉଁମାନେ କହୁଛନ୍ତି ନା ଆପଣ ଆମର ଇନ୍ସପିରେସନ୍, ଆପଣ ବହୁତ ଷ୍ଟ୍ରଙ୍ଗ ଲେଡି, ଆପଣ ଆଇରନ୍ ଲେଡି, ଯେଉଁ ସମସ୍ତେ କହୁଛନ୍ତି ନା, ମୋତେ ଲାଗେ ମୁଁ ଆପଣମାନଙ୍କ ଠାରୁ କିଛିଟା ସାହସ ପାଇବାରୁ ଆଜି ଏ ଜାଗାରେ ଅଛି। ଆପଣମାନେ ମୋର ଇନ୍ସପିରେସନ୍। ଯେତିକ ସବସ୍କ୍ରାଇବର ଯେଉଁମାନେ ମୋତେ ଭଲ ପାଉଛନ୍ତି, ମୋ କ୍ୟାନ୍ସର ଜର୍ଣ୍ଣି ସଦସ୍ୟର ସମସ୍ତେ, ସମସ୍ତଙ୍କ ପାଇଁ ଏ ମା ଆଜି ଏଠି ଅଛି। ଆପଣମାନେ ଟିକିଏ ଯଦି ଭଲ ପାଇବା ଆପଣଙ୍କର ମୋ ପ୍ରତି କମେଇଦେବେ ନା, ବହୁତ ବାଧିବ, ବହୁତ ଯନ୍ତ୍ରଣା ହେବ, ବହୁତ କଷ୍ଟ ହେବ। କେବଳ ଆପଣମାନଙ୍କ ପାଇଁ ମୁଁ ଆଜି ଏ ସ୍ଥାନରେ ଅଛି। ମୋର ଗୋଟେ ପରିଚୟ ମୁଁ ପାଇଛି। ମୋ ନାଁକୁ ମୁଁ ଭୁଲିଗଲିଣି, ମୋତେ ଲୋକ କ୍ୟାନ୍ସର ଜର୍ଣ୍ଣି ନାଁରେ ଜାଣିଲେଣି। ରାସ୍ତାରେ କହୁଛନ୍ତି ନା, ଦେଖନ୍ତୁ କ୍ୟାନ୍ସର ଜର୍ଣ୍ଣି ଯାଉଛନ୍ତି। ମୋ ବସ୍ରେ ଯାଉଛି, ଲୋକ ପିଲାମାନେ ପୁଟୁ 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 ହେଉଛନ୍ତି, ଇଏ ନା ଭିଡ଼ିଓ କରନ୍ତି, ୟାଙ୍କୁ କ୍ୟାନ୍ସର, କ୍ୟାନ୍ସର ଜର୍ଣ୍ଣି ୟାଙ୍କ ଚ୍ୟାନେଲ ନା। ତ ମୁଁ ମୋ ନିଜ ପରିଚୟ ହଜେଇ ସାରିଲିଣି, ନୂଆ ପରିଚୟ ଗଢ଼ିଛି। ସେ ପରିଚୟ ହେଲା ଆପଣମାନଙ୍କ ପାଇଁ କ୍ୟାନ୍ସର ଜର୍ଣ୍ଣି। ଆଉ ଏଇ କ୍ୟାନ୍ସର ଜର୍ଣ୍ଣି ପରିଚୟକୁ ନେଇ ମୁଁ ବହୁତ ଖୁସି ଅଛି। ସଂଘମିତ୍ରା ପଣ୍ଡାର ପରିଚୟ ହଜିଯାଉ ପଛେ, କ୍ୟାନ୍ସର ଜର୍ଣ୍ଣିର ପରିଚୟ ଥାଉ। ତ ଆପଣମାନଙ୍କ ପାଇଁ ଏ ମା ଆଜି ଏ ସ୍ଥାନରେ ବସିଛି। ସମସ୍ତେ ଚିହ୍ନି ପାରୁଛନ୍ତି, ଜାଣିପାରୁଛନ୍ତି। ଜାଣିଛନ୍ତି, ଇନଷ୍ଟାଗ୍ରାମରେ ମୁଁ ଯେତେବେଳେ ଭିଡ଼ିଓ କରୁଛି, ବହୁତ ଲୋକ କହୁଛନ୍ତି, ମୋତେ ଲେଖନ୍ତି ମେସେଜରେ ଯେ ମା କି ଦିଦି, ଆପଣ ଖୁସିରେ ତ ଗୀତ କରୁଛନ୍ତି, କିନ୍ତୁ ଆପଣଙ୍କ ମୁହଁରେ ସେ ଖୁସି ନାହିଁ। ଆମେ ଆପଣଙ୍କ ମୁହଁ ପଛପଟରୁ ଜାଣିପାରୁଛୁ ଆପଣ କେତେ ଯନ୍ତ୍ରଣାରେ ଅଛନ୍ତି। ତାପରେ ମୋତେ ସେମାନେ କେତେ ଡିପଲି ଭଲ ପାଉଛନ୍ତି। ମୋ ଭିତର, ମୁଁ ମୋ ହଜବେଣ୍ଡ ପାଇଁ ଗୀତଟା କରିଥିବି କି ନିଜେ ବୋଲୁଥିବି କି ଭଉଣୀ ପାଇଁ, ଯାହା ପାଇଁ କରେ, କିନ୍ତୁ ମୋ ଭିତର ଯନ୍ତ୍ରଣା କଷ୍ଟଟାକୁ ସମସ୍ତେ ବୁଝିପାରୁଛନ୍ତି। ଏଇଟା ମୋର ଗୋଟେ ସୌଭାଗ୍ୟ। ଏମିତି ନିଜ ଲୋକ ତ ହାତ ଛାଡ଼ି ଦେଇଛନ୍ତି, ଆପଣମାନେ ଜାଣିଛନ୍ତି, କେହି କେହି ମୋର ନାହାନ୍ତି, କେହି ନାହାନ୍ତି। ଏଇ ସମୟରେ ବି ମୁଁ ମୋର ପିଉସୀ ନାନୀ ଅଛନ୍ତି, ବଡ଼ ପିଉସୀ ନାନୀ, ତାଙ୍କୁ ଫୋନ୍ କରିଥିଲି ଆସିବା ପାଇଁ। ସେ ମୋତେ ବହୁତ କଥା ଝାଡ଼ି ଦେଇଛନ୍ତି, ବହୁତ କଥା କହିଛନ୍ତି, ଏତେ କଥା କହିଛନ୍ତି ଯେ ମାନେ ଗୋଟେ ଝିଅ ଝିଆରୀ ତା ସ୍ୱାମୀର ବର୍ଷିକିଆ ପାଇଁ ପିଇସିକି ଡାକିବାକୁ ଗଲା ବେଳକୁ ସେ ମୋତେ ବହୁତ କଥା ଝାଡ଼ିଛନ୍ତି। ଏ ସମୟରେ ବି ଲୋକ ଫାଇଦା ଉଠାଉଛନ୍ତି। ଛାଡ଼ନ୍ତୁ ସେ କଥା, ଭଗବାନ ଅଛନ୍ତି, ଭଗବାନ ଦେଖୁଛନ୍ତି। ଯେଉଁଦିନ ସେମାନଙ୍କୁ କିଛିଟା ଯନ୍ତ୍ରଣା କଷ୍ଟ ହେବ, ସେମାନେ ଜାଣିବେ, ଆରେ ମୁଁ ତାକୁ ସେଦିନ ଏମିତି କହିଥିଲି, ଆଜି ମୋତେ ଏ କଷ୍ଟ ହେଉଛି, ତାକୁ ସେଦିନ କେତେ କଷ୍ଟ ହେଇଥିବ। ଛାଡ଼ନ୍ତୁ ସେ କଥା ଆଜ୍ଞା, ଯାହା ତ ହେଇଛି ହେଇଛି। ମୋ ପାଖରେ କିଏ ଥାଆନ୍ତୁ ନଥାନ୍ତୁ, ମୋ କ୍ୟାନ୍ସର ଜର୍ଣ୍ଣି ପରିଚୟକୁ ନେଇ, ମୋ କ୍ୟାନ୍ସର ଜର୍ଣ୍ଣି ପରିବାରକୁ ନେଇ, ମୋ କ୍ୟାନ୍ସର ଜର୍ଣ୍ଣି ପ୍ରତ୍ୟେକ ମେମ୍ବର୍ସକୁ ନେଇ ମୁଁ ଆଗକୁ ଚାଲୁଛି। ଆଉ ମୋର ସେତିକି ଧୈର୍ଯ୍ୟ ଶକ୍ତି ଅଛି, ମୁଁ ଆଗକୁ ଆହୁରି ଯିବି, ଚାଲିବି। କେବଳ ଆପଣମାନଙ୍କର ସାଥ ମୋତେ ଦରକାର। ଆପଣମାନେ ମୋ ହାତରେ ଏମିତି ହାତ ରଖିକି ଚାଲନ୍ତୁ, ମୁଁ ନିଶ୍ଚୟ ଆଗକୁ ଯିବି ଆଉ ମୋ ପିଲା ପାଇଁ କିଛି କରିବି। ଆଉ କ୍ୟାନ୍ସର ହେଇକି ଯନ୍ତ୍ରଣା ଭୋଗିକି ବହୁତ ଲୋକ ଜୀବନ ହାରି ଦେଉଛନ୍ତି, ହାରି ଯାଉଛନ୍ତି, ସେଇଟା କେବେ ନୁହଁ। ମୋତେ ତ ଭୁବନେଶ୍ୱରରେ କେତେ ଜଣ ସେନେ ଦେଖି କହିଛନ୍ତି ଯେ ଆପଣଙ୍କୁ କ୍ୟାନ୍ସର ହେଇଛି ବୋଲି ଆମେ ଜାଣିପାରୁନୁ। ଯଦି ମୁଁ ଫୁଲ୍ ପ୍ରୁଫ୍ ନ ଦେଇଥାନ୍ତି ନା, ଲୋକମାନେ ଭାବୁଥାନ୍ତି ମିଛ କହୁଛି, କାରଣ ମୁଁ ପୁରା ବିନ୍ଦାସରେ ରୁହେ।
ଆଉ ଯେତେବେଳେ କାନ୍ଦେ ନା ଡିପଲି, ସେଇଟା ମୁଁ ଜାଣିଛି ସେ ଯନ୍ତ୍ରଣା। ଯେଉଁମାନେ ମୋ ଇନଷ୍ଟାଗ୍ରାମ ଦେଖୁଥିବେ ସଂଘମିତ୍ରା 4, ଯେଉଁମାନେ ମୋର ଦେଖୁଥିବେ ଫେସବୁକ୍ ପେଜ୍ କ୍ୟାନ୍ସର ଜର୍ନି, ମୋ ଫେସବୁକ୍ ପେଜ୍ ନାଁ ବି କ୍ୟାନ୍ସର ଜର୍ନି, ମୋ ୟୁଟ୍ୟୁବ୍ ନାଁ କ୍ୟାନ୍ସର ଜର୍ନି, ମୋ ଫେସବୁକ୍ ପେଜ୍ ନାଁ କ୍ୟାନ୍ସର ଜର୍ନି, ମୋ ଫେସବୁକ୍ ନାଁ ସଂଘମିତ୍ରା ପଣ୍ଡା, ମୋ ଇନଷ୍ଟାଗ୍ରାମ ନାଁ ସଂଘମିତ୍ରା 4। ଯେଉଁମାନେ ଦେଖୁଥିବେ ଜାଣୁଥିବେ ସଂଘମିତ୍ରା ପଣ୍ଡା କେତେ ଡିପଲି ଦୁଃଖରେ ବୁଡ଼ିକି ରହିଛି, ତଥାପି ସେଥିରୁ ଉଠିବାକୁ ଚେଷ୍ଟା କରୁଛି। ଭାବୁଛି ଆପଣମାନେ ବୋର୍ ହେଇଯିବେଣି ମୋ କଥାରେ। ଆଜି ଏଇ ଭିଡ଼ିଓଟି ଏଇଠି ରଖୁଛି। କାଲିକି କ'ଣ କ'ଣ କାମ କରିବି, କ'ଣ ମୁଁ ମାନେ ଗୋଟେ କିଛି ଲାଇନ୍ରେ ପର୍ଯ୍ୟନ୍ତ ପଡ଼ିନି, ପଟରିରେ ପଡ଼ିନି। ତ ଆମେ ଦୁଇ ଭଉଣୀ ଲାଗି ପଡ଼ିଛୁ, ହୋଲ୍ ପରିବାର ସମସ୍ତେ ଲାଗି ପଡ଼ିଛୁ ଅକ୍ଟୋବର 6 କେମିତି ଭଲରେ। ଆଉ ସମସ୍ତଙ୍କୁ ମୁଁ କହୁଛି, ସମସ୍ତଙ୍କୁ ନିମନ୍ତ୍ରଣ ଦେଲି, ସମସ୍ତଙ୍କୁ ଇନଭାଇଟ୍ କଲି, ଇନଭିଟେସନ୍ କାର୍ଡ଼ ବି ଦେଉଛି ହ୍ୱାଟ୍ସଆପ୍ରେ ଯାହାକୁ ଯାଉ, ଯଦି ୟୁଟ୍ୟୁବ୍ ଦ୍ୱାରା ବି ଆପଣମାନଙ୍କୁ ସମସ୍ତଙ୍କୁ କହୁଛି, ଅକ୍ଟୋବର 6ରେ ଏ ମାଆଙ୍କ ଘରକୁ ଆସିବେ, ବାବାଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକୀରେ ବାବାଙ୍କ ପାଇଁ ପ୍ରେ କରିବେ, କେମିତି ସେ ଭଲରେ ଥାଆନ୍ତୁ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।